ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି କରୋନା। କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗରେ ରହିଛି ଆମେରିକା। ଆମେରିକାରେ ଗତ 24 ଘଣ୍ଟାରେ 1891 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରେ ଆକ୍ରାନ୍ତ 6,65,330 ଓ ମୃତ୍ୟୁ ସଂଖ୍ୟା 30,384। ସ୍ପେନ୍ରେ ଆକ୍ରାନ୍ତ ସଂଖ୍ୟା 1,88,068, ମୃତ୍ୟୁ ସଂଖ୍ୟା 19,468। ଇଟାଲୀ ଆକ୍ରାନ୍ତ ସଂଖ୍ୟା 1,27,434, ମୃତ୍ୟୁ ସଂଖ୍ୟା 22,747। ଜର୍ମାନୀରେ ଆକ୍ରାନ୍ତ ସଂଖ୍ୟା 1,37,439, ମୃତ୍ୟୁ ସଂଖ୍ୟା 4110। ସେହିଭଳି ବ୍ରିଟେନରେ ଆକ୍ରାନ୍ତ ସଂଖ୍ୟା 1,08,696, ମୃତ୍ୟୁ ସଂଖ୍ୟା 14,576। ଫ୍ରାନ୍ସରେ ଆକ୍ରାନ୍ତଙ୍କ ସଂଖ୍ୟା 1,08,163, ମୃତ୍ୟୁ ସଂଖ୍ୟା 18,659। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 84,180, ମୃତ୍ୟୁ ସଂଖ୍ୟା 4662। ଏହା ମଧ୍ୟରେ ବିଶ୍ୱରେ କୋଭିଡ-19 ଭୂତାଣୁ ସଂକ୍ରମଣରେ ଆକ୍ରାନ୍ତ ସଂଖ୍ୟା 21,64,111କୁ ବୃଦ୍ଧି ହୋଇଛି। ସେହିଭଳି କରୋନା ଜନିତ ମୃତ୍ୟୁ ସଂଖ୍ୟା ସାରା ବିଶ୍ୱରେ 1,47,198କୁ ବୃଦ୍ଧି ହୋଇଛି। ତେବେ ଗତ 24 ଘଣ୍ଟାରେ ବିଶ୍ୱରେ 82,622 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିଭଳି ଏପଟେ ଭାରତରେ 14,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟାରେ 957 ଜଣ ନୂଆ ଆକ୍ରାନ୍ତଙ୍କ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,792କୁ ବୃଦ୍ଧି ପାଇଛି। ତେବେ 36 ଜଣଙ୍କ ମୃତ୍ୟୁ ସହ ମୋଟରେ 488 ଜଣଙ୍କର ଜୀବନ ଯାଇଛି ଏବଂ 24 ଘଣ୍ଟାରେ 673 ଜଣ ସୁସ୍ଥ ହେବା ସହ ମୋଟରେ 2892 ଜଣ ସୁସ୍ଥ ହୋଇଛନ୍ତି। ତେବେ 14 ଦିନ ଭିତରେ ଦେଶରେ 45ଟି ଜିଲ୍ଲାରେ କୋଭିଡ ପଜିଟିଭ କେସ୍ ଆସିନାହିଁ।